ବାଲେଶ୍ୱର ଜିଲ୍ଲା ସୋର ଥାନା ଆଗରେ ଓଲଟିଲା ଯାତ୍ରୀବାହୀ ବସ୍। ଏଥିରେ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଡ୍ରାଇଭର ଭାରସାମ୍ୟ ହରାଇବାରୁ ବସ୍ଟି ଓଲଟି ପଡ଼ିଥିବା ସୂଚନା ରହିଛି। ସମସ୍ତ ଆହତଙ୍କୁ ପୋଲିସ ସମେତ ସ୍ଥାନୀୟ ଲୋକେ ଉଦ୍ଧାର କରି ମେଡିକାଲକୁ ପଠାଇଛନ୍ତି। ବସ୍ଟି ଭୁବନେଶ୍ୱରରୁ ଗୋପାଳପୁର ଯାଉଥିବା ବେଳେ ଓଲଟି ପଡ଼ିଥିଲା। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ବାଲେଶ୍ୱର ପ୍ରତିନିଧି ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, କିଭଳି ଦୁର୍ଘଟଣା ଘଟିଲା ଏବଂ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କର ଚିକିତ୍ସା ବର୍ତ୍ତମାନ କିଭଳି କରାଯାଉଛି?
ଦେଖନ୍ତୁ, ଏ ଯୋଉ ଦୁର୍ଘଟଣାଟି ଘଟିଲା, ଇଏ ସମୟ ପାଖାପାଖି 4:30 ସମୟ ହବ ଏବଂ ଯୋଉ ଚକାଡୋଳା ନାମକ ଯୋଉ ଘରୋଇ ବସଟି ଭୁବନେଶ୍ୱରରୁ ସିଧାସଳଖ ବାଲେଶ୍ୱର ଆସୁଥିଲା, ଏଥିରେ ପାଖାପାଖି ଯାହା ଅନୁମାନ କରାଯାଉଥିଲା 40ରୁ 45 ଜଣ ଯାତ୍ରୀ ମଧ୍ୟ ଥିଲେ, ଯୋଉ ଯାତ୍ରୀମାନେ ବାଲେଶ୍ୱରକୁ ଆସୁଥିଲେ। କିନ୍ତୁ ତା ଭିତରେ ଅନେକ ଛୋଟ ପିଲା ମଧ୍ୟ ଥିଲେ। ବସଟି ଯେତେବେଳେ ଯେ ଡ୍ରାଇଭର ଅଛନ୍ତି ସେ ଭାରସାମ୍ୟ ହରାଇ ଏବଂ ଯାହା ଯାତ୍ରୀମାନେ ଅଭିଯୋଗ କରୁଛନ୍ତି, ସେ ମଧ୍ୟ ନିଶାଗ୍ରସ୍ତ ଅବସ୍ଥାରେ ଥିଲେ। ତେଣୁ ଯେହେତୁ ସୋର ଥାନା ସମ୍ମୁଖରେ 60 ନମ୍ବର ଜାତୀୟ ରାଜପଥରେ ଯେତେବେଳେ ଦ୍ରୁତ ଗତିରେ ବସଟି ଆସୁଥିଲା, ସେତେବେଳେ ଭାରସାମ୍ୟ ହରାଇ ଲେଉଟି ପଡିଲା ଏବଂ ଲେଉଟି ପଡିବା ଫଳରେ ଯାତ୍ରୀମାନେ ଯୋଉମାନେ ଆହତ ହୋଇଛନ୍ତି ସେମାନଙ୍କ ସଂଖ୍ୟା ହାରାହାରି 20ରୁ 25 ଜଣ ହେବେ। ସେମାନଙ୍କୁ ତୁରନ୍ତ ସୋର ଥାନାର ଅଧିକାରୀ ମାନେ ହୁଅନ୍ତୁ ଏବଂ କର୍ମଚାରୀ ମାନେ ମିଶି ସ୍ଥାନୀୟ ଲୋକଙ୍କ ସହଯୋଗରେ ତୁରନ୍ତ ସୋର ହସ୍ପିଟାଲକୁ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଏବଂ ଅଟୋ ଯୋଗେ ତାଙ୍କୁ ନିଆଯାଇଥିଲା ଏବଂ ତାପରେ ବର୍ତ୍ତମାନ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି ଏବଂ କେହି ସୌଭାଗ୍ୟବଶତଃ ମୃତାହତ ମଧ୍ୟ ହୋଇନାହାନ୍ତି। ତେବେ ଏଇ ଯୋଉ ବସର ଡ୍ରାଇଭର, ଯୋଉ ଚକାଡୋଳା ବସର ଡ୍ରାଇଭର ଏବଂ ଜଣେ ଯାତ୍ରୀ ମଧ୍ୟ କହୁଥିଲେ ତାଙ୍କ ବିଷୟରେ ଯେ କି ଅତି ଦ୍ରୁତ ଗତିରେ ସେ ଗାଡି ଚଲାଉଥିଲେ, ଅନ୍ୟ ଏକ ବସକୁ ଅତିକ୍ରମ କରିବା ତାଙ୍କ ଲକ୍ଷ୍ୟ ଥିଲା, ଯୋଉ କାରଣ ପାଇଁ ସେ ପାଣିକୋଇଲି ପାଖରେ ମଧ୍ୟ ଦୁର୍ଘଟଣା ଘଟେଇ ଥାଇ ପାରିଥାନ୍ତେ। ସେତେବେଳେ ମଧ୍ୟ ଯାତ୍ରୀମାନେ ତାଙ୍କୁ ବିରକ୍ତି ଭାବ ପ୍ରକାଶ କରିଥିଲେ। ଦୁଇଟି ଜାଗାରେ ଏଭଳିଆ ଆକ୍ସିଡେଣ୍ଟରୁ ଅଳ୍ପକେ ରକ୍ଷା ପାଇବା ପରେ ସୋର ଥାନା ସମ୍ମୁଖରେ ଗାଡିଟି ଯେହେତୁ ଭାରସାମ୍ୟ ହରାଇ ଲେଉଟି ପଡିଥିଲା, ଫଳରେ ଯାତ୍ରୀମାନେ ଆହତ ମଧ୍ୟ ହୋଇଥିଲେ। ପାଖାପାଖି ଯୋଉ 20ରୁ 25 ଜଣ ଯାତ୍ରୀ ଆହତ ହୋଇଥିଲେ, ସେମାନଙ୍କୁ ତୁରନ୍ତ ସୋର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା।
ଅର୍ଥାତ୍ ରଶ୍ମିରଞ୍ଜନ, ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି ଡ୍ରାଇଭରଙ୍କର ଅସାବଧାନତା ଏବଂ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏହି ଦୁର୍ଘଟଣା ହୋଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଏହା ହିଁ କୁହାଯାଇ ପାରିବ। ଡ୍ରାଇଭରଙ୍କର ଯୋଉ ବେପରୁଆ ଡ୍ରାଇଭିଂ ଏବଂ ତା ସହିତ ନିଶାଗ୍ରସ୍ତ ଅବସ୍ଥାରେ ସେ ଥିଲେ କି ନାହିଁ ତାହା ମଧ୍ୟ ଯାଞ୍ଚ କରାଯିବାର ଆବଶ୍ୟକତା ରହିଛି। ଏବଂ ଅନେକ ସମୟରେ ଦେଖାଯାଉଛି, ଯେହେତୁ ରାସ୍ତା ଯୋଉ ନିର୍ମାଣ ଚାଲିଛି, ଅସାବଧାନତା ଯୋଗୁଁ ଗାଡି ଯୋଉଭଳି ଭାବରେ ବେପରୁଆ ଭାବେ ଚଳାଉଛନ୍ତି, ଇଏ ଯାତ୍ରୀଙ୍କ ଧନ ଜୀବନକୁ ଗୁରୁତ୍ୱ ନ ଦେଇ ଅନେକ ସମୟରେ ଦୁର୍ଘଟଣା ହବାର ମଧ୍ୟ ସମ୍ଭାବନା ଦେଖାଦେଇଛି, ଯାହା ଏଇ ଚକାଡୋଳା ବସ୍ ଦୁର୍ଘଟଣାରୁ ସ୍ପଷ୍ଟ ବାରି
ଓକେ, ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ ଆମର ବାଲେଶ୍ୱର ପ୍ରତିନିଧି ଆମକୁ ଘଟଣା ବାବଦରେ ପୁରା ସୂଚନା ଦେଉଥିଲେ।